ସାର୍, ଆପଣ ପରିଚୟ?
ତହସିଲଦାର, ପଦ୍ମପୁର, ସରି, ବାଣପୁର।
ଐତିହାସିକ ପଞ୍ଚୁଦୋଳ ପାଇଁ ଆଜି କମିଟି ବୈଠକ ହେଇଥିଲା, ତାପରେ କ'ଣ କହିବେ?
ଦେଖନ୍ତୁ, ପାରମ୍ପରିକ ହିସାବରେ ଆମେ ଯାହା ପଞ୍ଚୁଦୋଳ କମିଟିର ସମସ୍ତ ଦାୟିତ୍ୱ ଆଉ କ'ଣ ଗତ ବର୍ଷ କ'ଣ ତ୍ରୁଟି ଥିଲା, ସେଇ ତ୍ରୁଟିକୁ ସୁଧାରିକରି କେମିତି ଠିକ୍ ଭାବରେ ପଞ୍ଚୁଦୋଳ କମିଟିର କାର୍ଯ୍ୟ ସମସ୍ତ ଦାୟିତ୍ୱ ବହନ କରିଥିବା ଅଫିସର୍ସ ମାନେ, ତା ସହିତ ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ଆଉ ଯେଉଁ କମିଟିର ଯାହା ଦାୟିତ୍ୱ ଦିଆଯାଇଛି, ସେଇ ଦାୟିତ୍ୱକୁ ସମସ୍ତ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି।
ଆଜି ବୈଠକରେ କେଉଁ କେଉଁ ବିଭାଗର ଇଏମାନେ ଆସିଥିଲେ?
ପୋଲିସ ବିଭାଗ, ତା ସହିତ ଫାୟାର ଡିପାର୍ଟମେଣ୍ଟ ଆଉ ଇଲେକ୍ଟ୍ରିକ୍ ଆଉ ତା ସହିତ ମେଡ଼ିକାଲର, ଆରଡ଼ିର ସମସ୍ତ ଡିପାର୍ଟମେଣ୍ଟ ସମସ୍ତ।
ସାର୍, ଆପଣ ପରିଚୟଟି?
ମୁଁ ବାଳମୁକୁନ୍ଦ ଦାସ, ଐତିହାସିକ ପଞ୍ଚଦୋଳ ଯାତ୍ରା କମିଟିର ସାଂସ୍କୃତିକ କମିଟିର ଜଣେ ସଭ୍ୟ।
ଆସନ୍ତା 30 ତାରିଖରେ ଐତିହାସିକ ପଞ୍ଚୁଦୋଳ ହେବାର ଅଛି, ସେ ଯେଉଁ କମିଟି ଆଜି ବସିଥିଲା, ଆଜି ପ୍ରଶାସନ କମିଟିର ବୈଠକ ଥିଲା, କ'ଣ କହିବେ ତାପରେ?
ପରମ୍ପରା ଅନୁସାରେ ଆମର ସ୍ଥାନୀୟ ତହସିଲଦାର ତଥା ପଞ୍ଚଦୋଳ ଯାତ୍ରା କମିଟିର ସଭାପତି ଟି ପଦ୍ମନାଭ ଦୋରାଙ୍କ ସଭାପତିତ୍ୱରେ ଆଜି ତୃତୀୟ ପ୍ରସ୍ତୁତି ବୈଠକ ବସି ପଞ୍ଚଦୋଳ ଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ବିଭିନ୍ନ ପ୍ରକାର ପରିଚାଳନା କମିଟି ସହିତ ଉପକମିଟିମାନ ମଧ୍ୟ ଗଠନ କରାଗଲା। ଆମ ଅଞ୍ଚଳର ଏହି ସଂସ୍କୃତି ପ୍ରେମୀ ବନ୍ଧୁମାନେ ଏବଂ ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ସହଯୋଗ କାମନା କରି ଆମର ଆବଶ୍ୟକୀୟ ବିଭିନ୍ନ ବିଭାଗୀୟ ସବକମିଟିମାନ ଗଠନ କରାଯାଇ ଦାୟିତ୍ୱ ଅର୍ପଣ କରାଗଲା, ଯେଉଁ କମିଟି କି ଏଇ ପଞ୍ଚଦୋଳ ଯାତ୍ରାକୁ ସୁନ୍ଦର ଶୃଙ୍ଖଳିତ ଭାବରେ ତାକୁ ଶେଷ କରିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା।
ପଞ୍ଚଦୋଳ କମିଟି ଜଣେ ସ୍ଥାୟୀ ସଦସ୍ୟ ଏବଂ ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପସଭାପତି।
ଆସନ୍ତା 30 ତାରିଖ ଐତିହାସିକ ବାଣପୁର ପଲଟନ ପଞ୍ଚଦୋଳ ଯାତ୍ରା ହେବାର ଅଛି, ଆଜି କମିଟି ବସିଥିଲା, ତାପରେ କ'ଣ କହିବେ?
ଏବଂ ଚଳିତ ବର୍ଷ ମାର୍ଚ୍ଚ 30 ତାରିଖରେ ଆମର ଐତିହାସିକ ପଞ୍ଚଦୋଳ ଯାତ୍ରା ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଆଜି ଆମର ସ୍ଥାନୀୟ ତହସିଲଦାର ଓ ଆମର ପଞ୍ଚଦୋଳ କମିଟିର ସଭାପତିଙ୍କର ତତ୍ତ୍ୱାବଧାନରେ ଏକ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳର ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବା ସହିତ ପଞ୍ଚଦୋଳ କମିଟିର ବିଭିନ୍ନ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଗାମୀ ପଞ୍ଚଦୋଳ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏବଂ ରୀତିନୀତି ଅନୁସାରେ ହେବ, ସେଥିପାଇଁ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା। ଏଥି ନିମନ୍ତେ ଆମେ ଅଞ୍ଚଳବାସୀଙ୍କର ସହଯୋଗ କାମନା କରୁଛୁ। ତା ସହିତ ପଞ୍ଚଦୋଳ କମିଟି ସହିତ ଜଡ଼ିତ ଯେତେ ସବୁ ବିଭାଗ ଅଛି, ସେଥିରେ ଗୋଟେ ଗୋଟେ ଉପବିଭାଗ କରାଗଲା ଏବଂ ଚଳିତ ବର୍ଷ ପଞ୍ଚଦୋଳ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ସମସ୍ତେ ନିଷ୍ପତ୍ତି।
ପଞ୍ଚଦୋଳ ଦେଖିବାକୁ କେତେ ଭକ୍ତ?
ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଏଠି ହୁଏ। ଏହା ଆମ ଅଞ୍ଚଳର ଏକ ଐତିହାସିକ ଯାତ୍ରା। ତେଣୁ ଏହାକୁ ଆମେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ବାଣପୁରବାସୀ ଶପଥ ନେଇଛୁ।